ନମସ୍କାର, ମୁଁ ଲୁଇନ୍ ସ୍ୱାଗତ କରୁଛି ଆପଣଙ୍କୁ ଜାଗୃତି ଲାଇଭ ମିଡିଆକୁ। ଆନନ୍ଦପୁର ଉପଖଣ୍ଡରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମାଟି ଅତଡ଼ା ଖସି ଏକ ନାବାଳକର ମୃତ୍ୟୁ ଘଟିଛି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣାଟି। ଆନନ୍ଦପୁର ଉପଖଣ୍ଡ ପଦମପୁର ଗାଁରେ ଟ୍ରାକ୍ଟରରେ କାମ କରିବାକୁ ଆସିଥିବା ଜଣେ ଶ୍ରମିକଙ୍କ ଉପରେ ମାଟି ଅତଡ଼ା ଖସିବାରୁ ତାଙ୍କର ମୃତ୍ୟୁ ହୋଇଛି। ଷଡ଼ଙ୍ଗ ଗାଁର ମଦନ ହୋଙ୍କର 14 ବର୍ଷୀୟ ପୁଅ ବନମାଳୀ ହୋ ଆଜି ସକାଳୁ ଟ୍ରାକ୍ଟରରେ ଶ୍ରମିକ କାମ କରିବାକୁ ଆସିଥିଲେ। ଟ୍ରାକ୍ଟରରେ ମାଟି ଲୋଡ କରୁଥିବା ବେଳେ ଅଚାନକ ଲୋଡ ସ୍ଥାନର ମାଟି ଅତଡ଼ା ଖସି ଯାଇଥିବା ଫଳରେ ତଳେ ଥିବା ବନମାଳୀଙ୍କ ଉପରେ ମାଟି ପଡ଼ିଯାଇଥିବାରୁ ସେ ମାଟି ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦା ତୁରନ୍ତ ସେଠାରୁ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦିଅନ୍ତେ ଆରାମରେ ରୁହନ୍ତୁ।
କେନ୍ଦୁଝର ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।